କୁଡୁମୀସେନା ପକ୍ଷରୁ ମୟୁରଭଞ୍ଜ ଜିଲ୍ଲାକୁ ମାର୍ଚ୍ଚ 21 ତାରିଖ 6 ଘଣ୍ଟିଆ ହରତାଳ ନେଇ ବୈଠକ ଅନୁଷ୍ଠିତ। ଆଗାମୀ 21 ତାରିଖ ସକାଳ 6 ଘଣ୍ଟିକାରୁ ଅପରାହ୍ନ 12 ଘଣ୍ଟିକା ପର୍ଯ୍ୟନ୍ତ 6 ଘଣ୍ଟିଆ ହରତାଳ କାର୍ଯ୍ୟକ୍ରମ କୁଡୁମୀସେନା ପକ୍ଷରୁ ଆୟୋଜନ କରିଛନ୍ତି। ଆଜି ସନ୍ଧ୍ୟା 5ଟା ବେଳେ କୁଡୁମୀସେନା ପ୍ରତିଷ୍ଠାତା ଜୈମିନୀ କୁମାର ମହାନ୍ତ ଦୁର୍ଗା ମଣ୍ଡପକୁ ଆସିବା କ୍ଷଣି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ଏକ ବିଶାଳ ଶୋଭାଯାତ୍ରା କରି କୁଚେବୁଢ଼ୀଠାରେ ଏକ ବୈଠକ ସଭାର ଆୟୋଜନ ହୋଇଥିଲା। କୁଡୁମୀସେନା ପ୍ରତିଷ୍ଠାତା ସଭାପତି ଆସନ ଅଳଙ୍କୃତ କରି ସଭାପତିତ୍ୱ କରି ବକ୍ତବ୍ୟ ଦେଇଥିଲେ। ଉକ୍ତ ବୈଠକରେ ରାଜ୍ୟ ମହିଳା ସଭାନେତ୍ରୀ ସୁଜାତା ମହାନ୍ତ, ବାମନଘାଟି କୁଡୁମୀସେନା ମହିଳା ସଭାନେତ୍ରୀ ସୌଭାଗ୍ୟ ମହାନ୍ତ, ସାରସକଣା ସଭାପତି କାହ୍ନୁଚରଣ ମହାନ୍ତ, ମୟୁରଭଞ୍ଜ କାର୍ଯ୍ୟକାରୀ ସଭାପତି ସାଇରା ମହାନ୍ତ, ଉପଦେଷ୍ଟା ଲକ୍ଷ୍ମୀଧର ମହାନ୍ତ, ରାଜା ମହାନ୍ତ, ମ୍ୟୁନିସିପାଲିଟି ସଭାପତି ଭଜହରି ମହାନ୍ତ, ଯଶୀପୁର ସଭାନେତ୍ରୀ ଅଷ୍ଟମୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ଆଗାମୀ ମାର୍ଚ୍ଚ 21 ତାରିଖ କିଭଳି ସୁରୁଖୁରୁରେ ହେବ ତାହା ସମସ୍ତଙ୍କୁ ଜଣାଇବା ସହିତ ସଫଳ କରାଇବା ପାଇଁ ନିବେଦନ କରିଥିଲେ। ଏଥିରେ ସଭା ପରିଚାଳନା ଭଜହରି ମହାନ୍ତ କରିଥିବା ବେଳେ କାହ୍ନୁଚରଣ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଆହ୍ୱାନ ଦଉଛୁ ଯେ ଆସନ୍ତା ଯୋଉ ମାର୍ଚ୍ଚ 21 ତାରିଖ ଦିନ ଆମେ 6 ଘଣ୍ଟିଆ ବନ୍ଦ ଡାକରା ଦେଉଛୁ।
ମାନେ ସରକାରଙ୍କ ପ୍ରତି ମୁଁ ଅସନ୍ତୁଷ୍ଟ ହେଇ ଆଜି ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଇଥିଲି ଏବଂ ସେଠାରେ ମଧ୍ୟ ରାଷ୍ଟ୍ରପତିଙ୍କ ସାଙ୍ଗରେ ଆମର ସାକ୍ଷାତ ହେଲା।
ଏହାର କାରଣ ବି ହେଉଛି ଯେ ଆମେ ବିଗତ ବହୁତ ଦିନ ଧରିକି ଆମେ ଆନ୍ଦୋଳନ କରୁଛୁ ଆମ ଜାତିକୁ ଏସଟି ମାନ୍ୟତା ପାଇଁ, ଯାହାକି ଆମ ଏସଟି ମାନ୍ୟତା ପୂର୍ବରୁ ଆମ ମଧ୍ୟ ଥିଲା।
ତେବେ ରାଷ୍ଟ୍ରପତି ଆମକୁ ପଦ ଦେଇଛନ୍ତି, ଆଶା ଦେଇଛନ୍ତି, ଯଦି ରାଜ୍ୟ ସରକାର ଆମ ରେକମେଣ୍ଡେସନ ପଠେଇବେ ତାହେଲେ ଆମ ଦାବି ପାଇଁ ସେମାନେ ବିଚାରକୁ ଆଣିବେ।
ସେଇ ପୂର୍ବ ଦାବିକୁ ହିଁ ଆମେ କିଭଳି ଭାବରେ ପାଇବା, ଏଥିପାଇଁ ଆମେ ଲଢୁଛୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି।
କିନ୍ତୁ ସରକାରଙ୍କର ମାନେ ମତ ନାହିଁ ଯେ ଆମ ଦାବି ପୂରଣ କରିବା ପାଇଁ।
ତେଣୁ ଆମେ ମାର୍ଚ୍ଚ 21 ତାରିଖ ଦିନ ଆମେ 6 ଘଣ୍ଟା ବନ୍ଦର ଡାକରା ଦିଆହଉଛି ଏବଂ ତଥାପି ଯଦି କର୍ଣ୍ଣପାତ ନ କରନ୍ତି, ଆମେ ଆହୁରି ଉଗ୍ରରୁ ଉଗ୍ର ରୂପାନ୍ତରିତ ନିଶ୍ଚୟ ହେବୁ ଏବଂ ଯେକୌଣସି ଉପାୟରେ ଆମ ନିଜର ଜାତିର ହକକୁ ଛଡ଼େଇ ନେବୁ।
ଆମ ଦାବି ହେଉଛି ଏସଟି ମାନ୍ୟତା। ଆମେ ସରକାରଙ୍କୁ ନୂଆ ହୋଇ କିଛି ମାଗୁନୁ, ଆମେ ପୂର୍ବରୁ ଥିଲୁ, ସେ ପୂର୍ବରୁ ଯୋଉ ଥିଲୁ ସେଇ ଦାବିଟା ବର୍ତ୍ତମାନ ଆମେ ଦରକାର କରୁଛୁ, କିନ୍ତୁ ସରକାର ଆମକୁ କର୍ଣ୍ଣପାତ କରୁନି ଆମ କଥା।
ଆମେ ଥିଲୁ ଯୋଉଟା, ସେଇଟା ନିଶ୍ଚୟ ଆମେ ପାଇବା ପାଇଁ ଆଶା କରୁଛୁ ଏବଂ ଜୋରଦାର ଆନ୍ଦୋଳନ କରିବୁ ଆମେ। ଜୟ ଗରାମ, ଜୟ କୁର୍ମୀ।
ଯଶୀପୁରର ଗୋଟିଏ ମିଟିଂରେ ସେ ୱାର୍ଡ ଦେଇଥିଲେ ମୁଁ ଆଦିବାସୀ କରିବି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କରୁନାହାନ୍ତି। ତେଣୁ ଆମେ ମାର୍ଚ୍ଚ 21 ତାରିଖ ଦିନ ରାଜରାସ୍ତାରେ ଓହ୍ଲେଇବୁ। ତଥାପି ଯଦି ସିଏ କର୍ଣ୍ଣପାତ ନ କରିବେ ତାହେଲେ ଆମର ମାନେ ଉଗ୍ର ରୂପ ଆମେ ନେବୁ।
ଧନ୍ୟବାଦ।
ଆପଣଙ୍କର ଆଜିକାର ଯେଉଁ ମିଟିଂ, ମୋ ନାଁ ଶ୍ରୀ ଜୈମିନୀ କୁମାର ମହାନ୍ତ, କୁଡ଼ମୀ ସେନାର ପ୍ରତିଷ୍ଠାତା, ରାଜ୍ୟ ସଭାପତି। ସରକାର ଆମ ଦାବି କର୍ଣ୍ଣପାତ ନ କରୁଥିବାରୁ କୁଡ଼ମୀ ସେନା କାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କମିଟି ଡିସାଇଡ଼୍ କଲେ, ମାର୍ଚ୍ଚ 21 ତାରିଖ ଦିନ ଆମେ ହରତାଳକୁ ଯାଉଛୁ ମୟୁରଭଞ୍ଜ ଜିଲ୍ଲାରେ। ପ୍ରଥମ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତୁ, ଏଇଟା ହିଁ ଆମର ଦାବି। ଆମେ ରିସେଣ୍ଟ ପାର୍ଲାମେଣ୍ଟ 12 ତାରିଖ ଦିନ ଘେରାଉ କରିକି ଆସିଛୁ ଡିସେମ୍ବର 12ରେ ଏବଂ ରାଷ୍ଟ୍ରପତିଙ୍କୁ ଭେଟିଛୁ ଏବଂ ଆପଣଙ୍କର ଟ୍ରାଇବାଲ ମିନିଷ୍ଟରକୁ ଭେଟିକି ଆସିଛୁ। ସିଏ କହିଲେ ତୁମ ରାଜ୍ୟ ସରକାରର ସୁପାରିଶ ଦରକାର, ସୁପାରିଶ ଧରିକି ଆସନ୍ତୁ। ତ ସେ ପାଇଁ ଏ ସରକାର 25 ବର୍ଷର ସରକାରକୁ ଆମେ କହୁଛୁ, 25 ବର୍ଷ ହେଲାଣି ଜଙ୍ଗଲ ବାଘ ଭାଲୁ ହିସାବ ରଖିଛନ୍ତି, କିନ୍ତୁ 25 ଲକ୍ଷ କୁଡ଼ମୀର ଆପଣ ହିସାବ ରଖିନାହାନ୍ତି। ଆମେ ଆପଣ ଏବେ 169, 169 ଜାତିର ରେକମେଣ୍ଡେସନ୍ କରି କେନ୍ଦ୍ର ସରକାରକୁ ପଠାଇଛନ୍ତି। ରିସେଣ୍ଟ ପୁରାଣ ଜାତି ପଠାଇଛନ୍ତି, ସେ ଭିତରେ କୁଡ଼ମୀ ଜାତି ନାହିଁ। ଏଟା କୁଡ଼ମୀ ଜାତି ପାଇଁ ବହୁତ ବଡ଼ ଧକ୍କା। ସେ ପାଇଁ ଏ ସରକାରକୁ ଆପଣଙ୍କ ମାଧ୍ୟମରେ ମୋ ନିବେଦନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆପଣମାନେ ଏ 23 ମସିହା ଏଇ ଯେଉଁ ବଜେଟ୍ ସେସନ୍ ଚାଲିଛି କାଲିଠୁ, ଏ ସେସନ୍ ଭିତରେ ଆମର ବିଲ୍ ଆଣନ୍ତୁ ଏବଂ କ୍ୟାବିନେଟ୍ରେ ପାସ୍ କରନ୍ତୁ ଏବଂ କେନ୍ଦ୍ରକୁ ପଠାନ୍ତୁ। ଯଦି ନ କରିବେ ତେବେ ଏ କୁଡ଼ମୀ ଜାତି ପୁରା ଉଗ୍ରରୁ ଉଗ୍ର ରୂପ ଧାରଣ କରିବ। ତାର ଜ୍ୱଳନ୍ତ ଉଦାହରଣ ମାର୍ଚ୍ଚ 21 ତାରିଖ ଦିନ 6 ଘଣ୍ଟିଆ ହରତାଳକୁ ଆମେ ଯାଉଛୁ।
ଧନ୍ୟବାଦ।
ସାରସକଣା ବ୍ଲକ ସଭାପତି।
ଟିଭି ବାଲାର ରିକ୍ୱେଷ୍ଟ করলেন যে তোদের
ଆଜି ଆମେ ଆହ୍ୱାନ କରିଛୁ ଯେ ଆସନ୍ତା ମାର୍ଚ୍ଚ 21 ତାରିଖ ଦିନ ଆମର ହୁଡ଼କା ଜାମ୍ ବା 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ମା ବହିନ ପାସ୍ ଆସିଲେ ভালো হইতো।
ତେଣୁ ଆମର ଦାବି ରହିଛି ଯେ କୁର୍ମୀ ଜାତିକୁ ଏସଟି ମାନ୍ୟତା ବା ଆଦିବାସୀ ମାନ୍ୟତା ଏବଂ କୁର୍ମୀ ଭାଷାକୁ ଅଷ୍ଟମ ମାନ୍ୟତା ପାଇଁ।
তোদের କୁଚେଇ ବୁଢ଼ିଆ
ଏଇ ଜିନିଷ ଆମେ ବିଗତ ବହୁ ଦିନ ଧରି ଆନ୍ଦୋଳନ କରୁଅଛୁ ଏବଂ ଏହାକୁ ମଧ୍ୟ ଆମେ ଲକ୍ଷ୍ୟ ରଖି ମାର୍ଚ୍ଚ 21 ତାରିଖ ଦିନ ଆମେ ଆହ୍ୱାନ ଦେଇଛୁ 6 ଘଣ୍ଟିଆ ବନ୍ଦ।
ପଛୁ ଦିକେ ନାଇଁ ରହ, ପଛୁଆ ନାଇଁ ହୋ। ଏକେ ଏଟା ଇଆଡ଼େ ଆଡ଼େ ସାମ୍ନା
ସଙ୍ଗେ ସଙ୍ଗେ ଯଦି ଏହାକୁ ମଧ୍ୟ କର୍ଣ୍ଣପାତ ନ କରନ୍ତି, ତେବେ ଆହୁରି ଉଗ୍ରରୁ ଉଗ୍ର ରୂପ ଧରିବୁ ଏବଂ ଆମେ ପାଇବା ପର୍ଯ୍ୟନ୍ତ, ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢ଼ିବୁ ଏବଂ ନିଶ୍ଚୟ ଆମର ହକ୍ ଆମେ ଛଡ଼େଇ ଆଣିବୁ। ଜୟ ଗରାମ, ଜୟ ଗରାମ ରାଜା, ଜୟ କୁର୍ମୀ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।